ହାରିଲେ ମଧ୍ୟ ଭାରତ ଖେଳିବ ଏସିଆ କପ୍ ଫାଇନାଲ ମ୍ୟାଚ୍। ଏମିତି ହେଲେ ଫାଇନାଲ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବି ରହିଛି ଟିମ୍ ଇଣ୍ଡିଆର ଟ୍ରଫି ଜିତିବାର ଆଶା, ଜାଣନ୍ତୁ କେମିତି। ଶ୍ରୀଲଙ୍କାର ବିଜୟ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଫାଇନାଲରେ ଖେଳିବା କଷ୍ଟକର ହୋଇପଡ଼ୁଛି। ତେବେ ବର୍ତ୍ତମାନ ବି ଭାରତ ଏସିଆ କପ୍ରେ ଫାଇନାଲରେ ପ୍ରବେଶ କରିପାରିବ। ଏଥିପାଇଁ ଆଫଗାନିସ୍ତାନକୁ ଆସନ୍ତାକାଲିର ମ୍ୟାଚ୍ରେ ପ୍ରଥମେ ପାକିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଯଦି ଆସନ୍ତାକାଲି ପାକିସ୍ତାନ ଜିତିବ, ତେବେ ଭାରତ ଏସିଆ କପ୍ରୁ ବାଦ ପଡ଼ିବ। ଆଫଗାନିସ୍ତାନ ବିଜୟ ପରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଗୋଟିଏ ଜିତିବା ଆଉ ଅନ୍ୟଟି ହାରିବ। ଅନ୍ୟପକ୍ଷରେ ଭାରତୀୟ ଦଳକୁ ସେପ୍ଟେମ୍ବର 8 ତାରିଖରେ ହେବାକୁ ଥିବା ଆଫଗାନିସ୍ତାନ ସହିତ ମ୍ୟାଚ୍ର ଏହି ଦଳକୁ ପରାସ୍ତ କରିବାକୁ ପଡ଼ିବ। ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ହାସଲ କରିବ। ଏଥିସହିତ ଆଫଗାନିସ୍ତାନ ଦଳ ମଧ୍ୟ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟରେ ରହିବ। ତେବେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳିଯିବା ମ୍ୟାଚ୍ ସିଂହଳ ଦଳ ଯେମିତି ବି ହେଲେ ପାକିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଭାରତ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦଳ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ହାସଲ କରିବ। ଏହି ତିନୋଟି ଦଳ ମଧ୍ୟରୁ ଯେଉଁ ଦଳର ରନ୍ ହାର ଭଲ ଥିବ, ସେହି ଦଳ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହି ପରିସଂଖ୍ୟାନଗୁଡ଼ିକ ବ୍ୟତୀତ ଯଦି ଆପଣ ଅନ୍ୟ ଏକ ଦିଗକୁ ଦେଖନ୍ତି, ତେବେ ଆପଣ ଦେଖିବେ ଯେ ଏସିଆ କପ୍ରେ ପ୍ରାୟ ଭାରତର ଯାତ୍ରା ସମାପ୍ତ ହୋଇଛି।